की नेताजी सुभाष चंद्र बोस की, नेताजी सुभाष चंद्र बोस।
ପ୍ରବାସୀ ଓଡ଼ିଆ ଭବନରେ 76ତମ ସ୍ୱାଧୀନତା ଦିବସ ପାଳିତ। ଭୁବନେଶ୍ୱର ପ୍ରଭାସୀ ଓଡିଆ ଭବନରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଆଇଏଏସ୍ ରଞ୍ଜନ କୁମାର ଦାସଙ୍କ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ, ଅବସରପ୍ରାପ୍ତ ରାଜ୍ୟ ସଭାର ଯୁଗ୍ମ ସଚିବ ଶ୍ରୀ ରମାକାନ୍ତ ଦାସ, ଓଡିଆ ମହାମଞ୍ଚର ନିର୍ଦ୍ଦେଶକ ଶ୍ରୀ ଗୋବର୍ଦ୍ଧନ ଧଳ ଓ ମନୋଜ ନାୟକଙ୍କ ସହିତ ମୟୁରେସ୍ ଦାସ, ସନ୍ତୋଷ କୁମାର ସାହୁ, ରତିକାନ୍ତ ବେଜ୍ ପ୍ରମୁଖଙ୍କ ଉପସ୍ଥିତିରେ 76ତମ ସ୍ୱାଧୀନତା ଦିବସ ବହୁ ଆନନ୍ଦଉଲ୍ଲାସର ସହିତ ପାଳିତ ହୋଇଛି।
ଏଇ ଯାତ୍ରା 75 ବର୍ଷର ଯାତ୍ରା, ଏଟା ଦୀର୍ଘ ଯାତ୍ରା। ଯେତେବେଳେ ଗୋଟେ ଦେଶର ଜୀବନରେ 75 ବର୍ଷଟା କିଛି ନୁହଁ, ମଣିଷ ପାଇଁ ବହୁତ 75 ବର୍ଷ, କିନ୍ତୁ ଗୋଟେ ଦେଶ ପାଇଁକା 75 ବର୍ଷ ବହୁତ ଆଗକୁ ଅଛି। ଦେଶ ବିଶ୍ୱରେ ଅଛି ଯେଉଁମାନେ 200 ବର୍ଷ, 300 ବର୍ଷ, 500 ବର୍ଷ, 1000 ବର୍ଷର, ଇଏ ଗୋଟେ ଦେଶ ଭାବରେ ଆମେ 75 ବର୍ଷ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା, ତଥାପି ଭାରତବର୍ଷକୁ ସାରା ବିଶ୍ୱରେ ଗୋଟିଏ ଜିନିଷରେ ପ୍ରଶଂସା କରାଯାଉଛି ଯେ ଆମେ ଯେତେବେଳେ ସ୍ୱାଧୀନତା ହାସଲ କରୁ, ଯେଭଳି ଭାବରେ ଅହିଂସ ଉପାୟରେ ଗାନ୍ଧୀଜୀଙ୍କ ନେତୃତ୍ୱରେ ଆମେ ସ୍ୱାଧୀନତା ହାସଲ କରୁ, ସେତେବେଳେ ସାରା ବିଶ୍ୱ ଭାବିଥିଲା ଆଉ ଦେଶ ସ୍ୱାଧୀନତା ପରେ ଦେଶ ବିଭାଜନ ହେଉଛି, ସାମ୍ପ୍ରଦାୟିକ ଭିତରେ ଦେଶ ବିଭାଜନ ହେଇଯାଉଛି। ସମସ୍ତେ ଭାବିଥିଲେ ଏ ଦେଶ ବେଶୀ ଦିନ ରହିପାରିବନି, ଇଏ ଭାଙ୍ଗିଯିବ, ଏତେ ଜାତି ଧର୍ମ ବର୍ଣ୍ଣ ସବୁ ପ୍ରକାର ଲୋକ ଅଛନ୍ତି, ଇଏ ଭାଙ୍ଗିଯିବ। କିନ୍ତୁ 75 ବର୍ଷ ଭିତରେ ତାହା ହେଇନି। ଖାଲି 75 ବର୍ଷରେ ହେଇନି ସେଇଟା ବଡ଼ କଥା ନୁହଁ, ଆହୁରି ବଡ଼ କଥା ହେଉଛି ବିଶ୍ୱରେ ଆମ ସାଥିରେ ଯେତେ ଦେଶ ସ୍ୱାଧୀନ ହେଇଥିଲେ ଆମ ସମୟରେ, ଇନକ୍ଲୁଡ଼ିଂ ପାକିସ୍ତାନ କୁହନ୍ତୁ, ଅନ୍ୟାନ୍ୟ ଯେତେ ଦେଶ ହୁଅନ୍ତୁ, ଦକ୍ଷିଣ ଏସିଆର ମଧ୍ୟ ଯେତେ ଦେଶ, କେଉଁ ଦେଶରେ 75 ବର୍ଷ କାଳ ଗଣତନ୍ତ୍ର ରହିନି ନା। ସେ ନିଶ୍ଚିତ ଭାବରେ କେଉଁଠି ସୈନ୍ୟବାହିନୀ ପ୍ରସ୍ତୁତ କରିଛନ୍ତି, ଏକଛତ୍ରବାଦ ହେଇଛି, ସବୁ କଥା ହେଇଛି, କିନ୍ତୁ ଭାରତବର୍ଷ ଏକମାତ୍ର ଦେଶ 75 ବର୍ଷ କାଳ ଗଣତନ୍ତ୍ର ହିଁ ବଞ୍ଚିଛି।
ଆପଣଙ୍କୁ ସମସ୍ତଙ୍କୁ 76ତମ ସ୍ୱାଧୀନତା ଦିବସର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଓଡ଼ିଆ ପ୍ରବାସୀ ଓଡ଼ିଆ ଭବନ ପରିସରରେ ଆୟୋଜିତ ଏ ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଅନେକ ସ୍କୁଲ ପିଲାଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଉପସ୍ଥିତ ଅଛନ୍ତି। ବାସ୍ତବରେ ଆଜି ଦେଶର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ମଣିଷର ଜୀବନରେ ଗୋଟେ ଜନ୍ମଦିନ ଗୋଟେ ଖୁସିର ଦିନ ଏବଂ ସେଇଦିନ ତାଙ୍କୁ ଯାହାର ଜନ୍ମଦିନ ପଡ଼ୁଥାଏ ତାଙ୍କୁ ଶୁଭେଚ୍ଛା ଜଣାଉ, ତାଙ୍କର ଖୁସିରେ ଆମେ ସମସ୍ତେ ସାମିଲ ହେଇଥାଉ। ସେମିତି ଆଜି ଦେଶର ଜନ୍ମଦିନ ଯେତେବେଳେ ଆମେ ଗୋଟେ ଅବସର ଏବଂ ଦେଶର ଯେଉଁ ଖୁସିର ମାହୋଲ ଆଜି ସୃଷ୍ଟି ହେଇଛି, ସେଥିରେ ସମସ୍ତେ ସାମିଲ ହେବାର ଗୋଟିଏ ଅବସର। ତେଣୁ ପୁଣି ଥରେ ସେଇ ଅବସରରେ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏ ଉତ୍ସବକୁ। ବାସ୍ତବରେ ଗତ ବାବୁ ଯାହା କହୁଥିଲେ, ଗତ ଦୀର୍ଘ 75 ବର୍ଷର ସ୍ୱାଧୀନତା ଭିତରେ ଦେଶ ପ୍ରଭୂତ ଉନ୍ନତି କରିଛି। କୃଷିଠାରୁ ଆରମ୍ଭ କରିକି ମହାକାଶ ବିଜ୍ଞାନ ପର୍ଯ୍ୟନ୍ତ, ଶିଳ୍ପଠାରୁ ଆରମ୍ଭ କରି ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ, ସଂସ୍କୃତିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ସମଗ୍ର ବିଶ୍ୱ ଦରବାରରେ ଦୃଷ୍ଟି ଆକର୍ଷଣ ସମସ୍ତଙ୍କର କରିଛେ। ସବୁ ପ୍ରକାର ଉନ୍ନତି ଆମର ହେଇଛି। ଇଭିନ୍ କୋଭିଡ଼ ଭଳିଆ ମାରାତ୍ମକ ସଙ୍କଟ ସମୟରେ ମଧ୍ୟ ଆମେ ଯେତେବେଳେ ଆଶା କରୁଥିଲୁ ଯେ ବୋଧହୁଏ ଆମେରିକା କି ଇଂଲଣ୍ଡ ପ୍ରଥମେ ଟୀକା ଆବିଷ୍କାର କରିବେ, ଆମେ ଭାରତ ସେ କ୍ଷେତ୍ରରେ ଅଗ୍ରଗଣ୍ୟ ଭୂମିକା ନେଇକରି ସମଗ୍ର ବିଶ୍ୱକୁ ଗୋଟେ ନୂଆ ରାହା ଦେଖାଇଥିଲା। ତେଣୁ ସବୁ କ୍ଷେତ୍ରରେ ଆମର ସବୁ ପ୍ରକାର ଉନ୍ନତି ହେଇଛି। ସେଥିପାଇଁ ଆମେ ସମସ୍ତେ ନିଜକୁ ମଧ୍ୟ ଆମେ ସାବାସୀ ଦେବାର ଅବସର ଆସିଛି। କିନ୍ତୁ ପ୍ରକୃତରେ ଆମେ ଏତେ ସବୁ ପାଇବା ଭିତରେ ଗୋଟିଏ ଜିନିଷ ଆମେ ହରାଇଲା ଭଳିଆ ଅନେକ ସମୟରେ ଲାଗୁଥିଲା, ଯେଉଁଟା ହେଲା କି ଆମର ଯେଉଁ ଭିତରେ ଥିବା ସୂକ୍ଷ୍ମ ଜାତୀୟତା ବୋଧଟି, ସେଇ ଜିନିଷଟି ଆମେ ଅନେକ ସମୟରେ ହରାଇ ବସୁଥିଲେ। ଆମେ ଅନେକ ସମୟରେ ଲୋକମାନେ ଭାବନ୍ତି ଦେଶ ଚାଲିଛି ତା ବାଟରେ ଚାଲିବ, ଆମେ ଆମ ବାଟରେ ଚାଲିଥିବା। ତେଣୁ ଆମେ ଆମ ନିଜ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ନେଇକରି ସମସ୍ତେ କାର୍ଯ୍ୟକ୍ରମ ଜାରି ରଖୁଥିଲେ। ଦେଶ ନିଶ୍ଚୟ ତାର ଉନ୍ନତି କରିବ ଏ ଆଶା ନେଇକି କେବଳ ଆମେ ବଞ୍ଚିଥିଲେ, କିନ୍ତୁ ଦେଶ କିଭଳି ଉନ୍ନତି କରିବ, ଦେଶ ପାଇଁ ଦିନଟିଏ ଚିନ୍ତା କରିବା ପାଇଁ, ଭାବିବା ପାଇଁ କାହାରି ପାଖରେ ବେଳ ନଥାଏ। ଅନେକ ସମୟରେ ଯେଉଁ ଜାନୁଆରୀ 26 ହେଉ ବା ଅଗଷ୍ଟ 15 ହେଉ ବା ଯେତିକି ଜାତୀୟ ଦିବସ ହୁଏ, ଯେଉଁ ଜାତୀୟ ଯେଉଁ ମହାମନୀଷୀମାନେ ଯେଉଁମାନେ ଆମକୁ ସ୍ୱାଧୀନତା ଆଣିଥିଲେ, ତାଙ୍କର ଜନ୍ମତିଥିକୁ ମଧ୍ୟ ଆମେ ବଡ଼ ଦାୟିତ୍ୱହୀନତାର ସହିତ ପାଳନ କଲୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନେକ ସମୟରେ ଆଜି ଜାନୁଆରୀ 26 ବା ଅଗଷ୍ଟ 15 ହେଲେ ବହୁତ ବଡ଼ ବଡ଼ ଲୋକମାନେ ଭାବନ୍ତି ଆଜି ଗୋଟେ ଛୁଟି ଦିନ, ଆଜି ଅଫିସ୍ ଯିବାର ଆବଶ୍ୟକତା ନାହିଁ, ଆଜି ଆମେ ଯାହା ଚାହିଁବା ତାହା କରିପାରିବା, ଆମେ ସ୍ୱାଧୀନତା ପାଇଛେ, ଲାଇସେନ୍ସ ପାଇଛେ। ତେଣୁ ସେଇଭଳିଆ ମନୋଭାବରେ ଆମେ ଚାଲୁ। ମୋତେ ତ ବେଳେବେଳେ ଲାଗେ ଯଦି ସ୍କୁଲ ପିଲାମାନେ ନଥାନ୍ତେ ବା କଲେଜ ପିଲାମାନେ ନଥାନ୍ତେ ତାହେଲେ କରୁଥାନ୍ତା କିଏ? ବୟସ୍କ ଲୋକମାନେ ସକାଳୁ ଉଠି ରାମଧୁନ କେହି କେବେ କରନ୍ତେନି। ଅନେକ ସମୟରେ ସେମାନେ ସକାଳ 6ଟାରୁ ନିଦ ଛାଡ଼ିକି, ଶେଯ ଛାଡ଼ିକି ଉଠିବାକୁ ମଧ୍ୟ ତାଙ୍କୁ କଷ୍ଟ ଲାଗେ। ବାଧ୍ୟବାଧକତାରେ ଆମେ ସ୍ୱାଧୀନତା ଅନେକ ସମୟରେ ପାଳନ କରୁଛୁ। କିନ୍ତୁ ଏଇ ଯେଉଁ ସୂକ୍ଷ୍ମ ଜାତୀୟତା ବୋଧର ଅଭାବଟି ଆମ ଭିତରେ ଥିଲା, ତାକୁ ଆଜି ପୂରଣ କରିବା ପାଇଁ ଆଜି ଆମେ ସଂକଳ୍ପ ନେଇଛେ। ସାରା ଦେଶ ଆଜି ତିରଙ୍ଗା ପତାକା ଉଡ଼ାଉଛି ସବୁ ଛାତ ଉପରେ, ସବୁ ଛାତି ଉପରେ ଆଜି ତିରଙ୍ଗା ପତାକା ଉଡ଼ୁଛି। ଇଏ ଅନ୍ତତଃ ଗୋଟିଏ ଦିନ ପାଇଁ ହଉ ପଛକେ ଅନୁଭବ ଦେଉଛି ଯେ ଆମେ ଦେଶ ପାଇଁ ଅଛୁ ଏବଂ ଦେଶ ଆମ ପାଇଁ ଅଛି। ରାମ ନାମ, ମହର୍ଷି ବାଲ୍ମୀକି ଗୋଟିଏ ଦିନ ରାମ ମରା ମରା ଜପୁ ଜପୁ ରାମ ରାମ ହେଇଯାଇଥିଲା ସେ କଥା। ତେଣୁ ଆମେ ଗୋଟିଏ ଦିନ ଯଦି ଦେଶ ପାଇଁ ଚିନ୍ତା କରିବା ମଧ୍ୟ ତାହା ଦେଶର ଇତିହାସରେ ବହୁତ ବଡ଼ ପରିବର୍ତ୍ତନ ଆଣିବାରେ ନିଶ୍ଚିତ ଭାବରେ ସମର୍ଥ ହେଇପାରେ। ତେଣୁ ଆଜି ସେ ସଂକଳ୍ପ ନେବାର ବେଳ, ଆତ୍ମସମୀକ୍ଷା କରିବାର ବେଳ ଏବଂ ପୁଣି ଥରେ ଆମେ ଠିଆ ହେବା ଏବଂ ଦେଶକୁ ଆହୁରି ଗୋଟେ ଉଚ୍ଚତର ସୋପାନକୁ ନେବା ପାଇଁ ଆଜି ସମସ୍ତେ ସଂକଳ୍ପ ନେବା ଉଚିତ। ଛାତ୍ର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ସମାଜର ପ୍ରତ୍ୟେକ ବର୍ଗରେ ଥିବା ଲୋକମାନେ ସେ ସଂକଳ୍ପ ନେବାର ଆବଶ୍ୟକତା ଅଛି। ପୁଣି ଥରେ ଆପଣମାନଙ୍କୁ ଏ ଦିବସରେ ଏ ସଂକଳ୍ପ ନେବାର ଆବଶ୍ୟକତା ସମ୍ପର୍କରେ ମୁଁ ସ୍ମରଣ କରାଇ ଦେଉଛି ଏବଂ ପୁଣି ଥରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।